ସମବାୟ କର୍ମଚାରୀ ମହାସଂଘ ପକ୍ଷରୁ ସ୍ଥାନୀୟ ଲୋଅର ପିଏମ୍ଜି ଠାରେ ଦୀର୍ଘ ଦିନ ହେବ ଧାରଣାରେ ବସିଛନ୍ତି କର୍ମଚାରୀ ବୃନ୍ଦ। ସରକାର ସେମାନଙ୍କର ଦାବି ପୂରଣ ନ କରିବା ଯାଏ ଏ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଂଘର ସଭାପତି ସୀତାରାମ ପ୍ରଧାନ ସୂଚନା ଦେଇଛନ୍ତି।
ସମବାୟ କର୍ମଚାରୀ ସଂଘ ଜିନ୍ଦାବାଦ।
5 ଦଫା ଦାବି ନେଇ ସରକାରଙ୍କୁ ଘେରିବେ କର୍ମଚାରୀ ମହାସଂଘ।
ଆମେ ଚାନ୍ଦା ଫାନ୍ଦା କରି ଆପଣଙ୍କ ପାଇଁ ଡାଲମା ଭାତ କରୁଛୁ, ଆପଣ ଖରାପ ନ ଭାବି ଖାଇବେନି କହିଲେ।
କଣ ରହିଛି ସେମାନଙ୍କର ମୌଳିକ ଦାବି ଗୁଡ଼ିକ, ଚାଲନ୍ତୁ ପଚାରି ବୁଝିବା।
ସେ ହଉଛି ସଂଗ୍ରାମୀ। ଏ ଧାରଣା ଗତ 14 ନଭେମ୍ବର ଠାରୁ ଆରମ୍ଭ ହେଇଛି। ବିଧାନସଭା 30 ତାରିଖ ଠାରୁ ବିଧାନସଭାରେ ଧାରଣା ଜାରି ରହିଛି। 5 ଦଫା ଦାବି ନେଇ ଆମର ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଶାର 2708 ସମିତି ଆଉ ଲ୍ୟାମ୍ପସ କାର୍ଯ୍ୟ କରୁଛି, ସେଥିରେ ଅନ୍ୟୁନ 10,000 କର୍ମଚାରୀ କାମ କରୁଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ସେମାନେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ସରକାର ଦରମା ଦିଅନ୍ତି ନାହିଁ। ତାଙ୍କ ଦରମା ଅନ୍ୟୁନ ବାର୍ଷିକ 300 କୋଟି ଟଙ୍କା ହବ। ସେଇ ଟଙ୍କାଟିକୁ ସରକାରଙ୍କର ଯେଉଁ ବଜେଟ ଉପସ୍ଥାପନ ହେଉଛି, ରାଜ୍ୟ ବଜେଟରୁ ଭରଣା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଦ୍ୱିତୀୟ କଥା, 183 ଜଣ କର୍ମଚାରୀ ଆମର କରୋନା ସମୟରେ ଚାଷୀକି ଋଣ ଦେବା, ଧାନ କିଣିବା, ଏହି ସମୟରେ ସେ ମୃତ୍ୟୁ ମୁଖରେ ପଡ଼ିଲେ। ତାଙ୍କର ଅନୁକମ୍ପାମୂଳକ ସାହାଯ୍ୟ ଜଣପ୍ରତି 50 ଲକ୍ଷ ଟଙ୍କା ଦେବା ପାଇଁ ଆମ ଚାଷୀଙ୍କ ପାଇଁ ଯେମିତି ଗୁଜୁରାଟ ସରକାର, ରାଜକୋଟ ସରକାର ଯେମିତି କରିଛି, ଗୁଜୁରାଟର ରାଜକୋଟ ଆପଣଙ୍କର କ'ଣ କରିଛି, ଚାଷୀଙ୍କ ପାଇଁ 5 ଲକ୍ଷ, 2 ଲକ୍ଷ ଏବଂ କର୍ମଚାରୀଙ୍କ ପାଇଁ 5 ଲକ୍ଷର ବୀମା କରିଛି। Why not Odisha government କାହିଁକି ନ କରିବ? ଆମ କାର୍ଯ୍ୟ ପାଇଁ ସରକାର ହେଉଛି କୃଷି କର୍ମଣ ପୁରସ୍କାର ପାଉଛନ୍ତି। ଆମ କାର୍ଯ୍ୟ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି। ସେ କ'ଣ ଏତେ ଅପାରଗ? ସେ ଆମ ପାଇଁ କିଛି କରୁନଥିଲା ବେଳେ, ଏଇ କର୍ମଚାରୀମାନେ ଭୋକରେ ଥିଲା ବେଳେ ତାଙ୍କୁ ଏକ ନମ୍ବର କଲା।
ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, କୌଣସି ବିହିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘର କର୍ମୀମାନଙ୍କ ସହ ସାଧାରଣ ସମ୍ପାଦକ ଦିଗମ୍ବର ନାୟକ, ଶୈଳେନ୍ଦ୍ର ନାରାୟଣ ସ୍ୱାଇଁ, ନିତ୍ୟାନନ୍ଦ ଦାସ, ଘନଶ୍ୟାମ ଜେନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ଦେଖିଲା, ପେପର।